ନମସ୍କାର। ମୋର କବିତା ଶୀର୍ଷକ ହେଲା ମୋବାଇଲ ଫୋନ। ଆଧୁନିକତାର ସଭ୍ୟତା ଭିତରେ ବିଜ୍ଞାନର ଅବଦାନ। ଦେଖିବାକୁ ଛୋଟ ଯନ୍ତ୍ର ଗୋଟିଏ, ନାମ ମୋବାଇଲ ଫୋନ। ଯିଏ ଯେତେ ଦୂରେ ରହିଥିଲେ ଥାଉ, ଯେବେ ଦରକାର ହୁଏ, ମୋବାଇଲ ଫୋନ ଦ୍ୱାରା କଥା ହୁଏ, ଯେ ସନେ ନିକଟେ ଥାଏ। କେତେ ଛବି, କେତେ ଗୀତ ଓ ବାଜଣା ଏହି ଯନ୍ତ୍ରେ ରହିଥାଏ। ଛୋଟ ଯନ୍ତ୍ରଟିଏ ହୋଇ ସୁଦ୍ଧା ସିଏ ସବୁ ମନ କିଣି ନିଏ। ଭାରି ଦରକାରୀ, ଭାରି ଉପକାରୀ ଅଟେ ମୋବାଇଲ ଫୋନ। ଛୋଟ ପିଲାଙ୍କର ଖେଳିବା ପାଇଁ କି ପାଖେ ଥାଏ ନିତିଦିନ। କୁନି ପିଲାଟିଏ ଅବୁଝା ହୋଇଣ କରଇ ଯେବେ ଅଝଟ, ମୋବାଇଲ ଫୋନ ଟେକିଦେଲେ ହାତେ ଟୁନି ହୁଏ ଝଟପଟ। ଛୋଟ ଛୁଆ ଠାରୁ କଲେଜ ପାଠୁଆ ପୁଅ ଝିଅ ହାତେ ଫୋନ। ଗପସପ କରି ସମୟ ବିତାନ୍ତି ପାଠରେ ନ ଦେଇ ମନ। ପିତାମାତା ଆଉ ଗୁରୁଜନ ଯେତେ ଶୁଣ ହୋଇ ସାବଧାନ। ମୋବାଇଲ ନିଶା ଠାରୁ ଦୂରେ ରଖ କୁନି କୁନି ପିଲାମାନ। ହାତ ଛଡ଼ା ହୁଏ ଯେତେକ ସମୟ ମୋବାଇଲ ଫୋନ ଦ୍ୱାରା, ପାଠ ପଢ଼ିବାରେ ବିନିଯୋଗ କର ଚିନ୍ତି ମନେ ଆଗତୁରା, ଚିନ୍ତି ମନେ ଆଗତୁରା। ଧନ୍ୟବାଦ।